ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାରତର ଏକ ଜଣାଶୁଣା ଜାତୀୟ ଦୈନିକ ଖବରକାଗଜ, ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦକୀୟରେ ଏକ ଲେଖା ପ୍ରକାଶ ପାଇଛି। ସେଥିରେ ସମ୍ପାଦକ ମହୋଦୟ ଆଶଙ୍କା ବ୍ୟକ୍ତ କରିଛନ୍ତି, ନିଜର ସନ୍ଦେହ ବ୍ୟକ୍ତ କରିଛନ୍ତି, ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। ସେ ତାଙ୍କର ଆଶଙ୍କା ଏବଂ ସନ୍ଦେହକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ଯେଉଁ କେତୋଟି ତଥ୍ୟ ଲେଖାରେ ଉଲ୍ଲେଖ କରିଛନ୍ତି, ପ୍ରଥମ ତଥ୍ୟ, ପାଣ୍ଡିଆନ ବାବୁ କାଳେ ବାରମ୍ବାର ଦିଲ୍ଲୀ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନଙ୍କୁ ଭେଟୁଛନ୍ତି, ଅମିତ ଶାହାଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି। ଏମିତିକି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରରେ କେହି ଜଣେ ମନ୍ତ୍ରୀଙ୍କୁ ଦେଖା କରି ନିଜର ଯୋଜନା ବାବଦରେ, ଅର୍ଥାତ୍ ବିଜୁ ଜନତା ଦଳକୁ ଭାଙ୍ଗିବା ବାବଦରେ ତାଙ୍କର କ'ଣ ରଣନୀତି ବା ଯୋଜନା ରହିଛି, ସେ ବିଷୟରେ ଅବଗତ କରିଛନ୍ତି। ଯଦିଓ ସମ୍ପାଦକୀୟ ଲେଖାରେ ସମ୍ପାଦକ ମହୋଦୟ ଭାରତୀୟ ଜନତା ପାର୍ଟିର ସେ ମନ୍ତ୍ରୀ ଜଣକ କିଏ ତାଙ୍କ ନାମ ଉଲ୍ଲେଖ କରିନାହାନ୍ତି। ଆଉ ଏ ପ୍ରକାର ଖବର ନବୀନ ବାବୁଙ୍କ କାନରେ ପଡ଼ିଲା ପରେ ନବୀନ ବାବୁ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, ଏ ପ୍ରକାର କଥା ସମ୍ପୂର୍ଣ୍ଣ ଅମୂଳକ, ଭିତ୍ତିହୀନ ଏବଂ ଏହା ଏକ ଗୁଜବ। ହୁଏତ ନବୀନ ବାବୁଙ୍କ କଥା ସତ୍ୟ ହୋଇପାରେ କିମ୍ବା ଅନ୍ୟପଟରେ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦକ ମହୋଦୟ ଯେଉଁ ଆଶଙ୍କା ଏବଂ ସନ୍ଦେହ ବ୍ୟକ୍ତ କରିଛନ୍ତି ତାହା ବି ସତ୍ୟ ହୋଇପାରେ। କିନ୍ତୁ ଏ କଥା ମଧ୍ୟ ସତ୍ୟ, ଏ ବିଷୟରେ ଜାଣିବା ବର୍ତ୍ତମାନ ସମୟରେ ଆଦୌ ସମ୍ଭବ ନୁହେଁ, କିଏ ଠିକ୍ କହୁଛି ଏବଂ କିଏ ଭୁଲ କହୁଛି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପାଣ୍ଡିଆନକୁ ନେଇକି ଏବେ ବି ଓଡ଼ିଶାର ଅନେକ ବ୍ୟକ୍ତିମାନଙ୍କ ମନରେ ଯାବତୀୟ ପ୍ରକାର ପ୍ରଶ୍ନ ରହିଛି। ଆଉ ସେ ଯାବତୀୟ ପ୍ରଶ୍ନ ଭିତରେ ଏ ପ୍ରଶ୍ନଟି ମଧ୍ୟ ବାରମ୍ବାର ଉଙ୍କି ମାରୁଛି, ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ବର୍ତ୍ତମାନ କିମ୍ବା ଭବିଷ୍ୟତରେ ଭାଙ୍ଗି ପାରନ୍ତି କି? ପ୍ରିୟ ଦର୍ଶକ ବନ୍ଧୁ, ଏ ପ୍ରକାର ପ୍ରଶ୍ନକୁ ଆମେ ଅମୂଳକ, ଭିତ୍ତିହୀନ କହି ଏଡ଼େଇ ପାରିବା ନାହିଁ, କାରଣ ଏହାର ବର୍ତ୍ତମାନ କିମ୍ବା ଭବିଷ୍ୟତରେ ଯଥେଷ୍ଟ ସମ୍ଭାବନା ବି ଥାଇପାରେ। ତାର ସବୁଠୁ ବଡ଼ ଉଦାହରଣ ହେଉଛି, ଆମେ ଯଦି ଅତୀତକୁ ଫେରିବା, ସ୍ୱର୍ଗୀୟ ବିଜୁବାବୁଙ୍କ ସ୍ୱର୍ଗବାସ ପରେ ଯେତେବେଳେ ଜନତା ଦଳ ନେତୃତ୍ୱହୀନ ହୋଇପଡ଼ିଲା, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଅଶୋକ ଦାସ, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା ପ୍ରମୁଖ ନବୀନ ବାବୁଙ୍କୁ ଦିଲ୍ଲୀରୁ ଓଡ଼ିଶା ଆଣିଲେ। ଆଉ ତାଙ୍କ ମନରେ ଏ ପ୍ରକାର ଅଭିଳାଷ ଥିଲା, ନବୀନ ବାବୁଙ୍କ ପାଖରେ ତ ରାଜନୈତିକ ଅନୁଭବ ଏବଂ ଅଭିଜ୍ଞତା ନାହିଁ, ବୟସ ତାଙ୍କର ଯଥେଷ୍ଟ କମ୍, ସେ କେବଳ ଗାଦିରେ ବସିବେ, ସମସ୍ତଙ୍କୁ ସଂଗଠିତ କରି ରଖିବେ ଆଉ ସେମାନେ ହିଁ ଦଳକୁ ପରିଚାଳନା କରିବେ ଏବଂ ଭବିଷ୍ୟତରେ ଓଡ଼ିଶାକୁ ଶାସନ କରିବେ। କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଚତୁର ନବୀନ ବାବୁ ଅଳ୍ପ ସମୟ ଭିତରେ ଏମାନଙ୍କୁ ବର୍ତ୍ତମାନ ଏବଂ ଭବିଷ୍ୟତରେ ନବୀନ ବାବୁ ନିଜ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଶତ୍ରୁ ବୋଲି ଆଶଙ୍କା କରି, ସନ୍ଦେହ କରି ସେମାନଙ୍କର ଉପକାର ଏବଂ ଅବଦାନକୁ ଭୁଲି ନିର୍ମମ ଏବଂ ନିଷ୍ଠୁର ଭାବରେ ଦଳରୁ ବହିଷ୍କାର କରିଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ମନରେ ପ୍ରଶ୍ନ, ଯଦି ନବୀନ ବାବୁ ଏ ପ୍ରକାର କରିପାରନ୍ତି, ତେବେ ପାଣ୍ଡିଆନ କାହିଁକି ବିଜୁ ଜନତା ଦଳକୁ ଭାଙ୍ଗି ପାରିବେ ନାହିଁ ବା ଭାଙ୍ଗିବାକୁ ଚେଷ୍ଟା କରିବେ ନାହିଁ? ଏ ପ୍ରକାର ସନ୍ଦେହ ଏବଂ ଆଶଙ୍କାକୁ ଅମୂଳକ କହି, ଭିତ୍ତିହୀନ କହି ଆମେ କିପରି ଦୂରେଇ ଦେଇପାରିବା? ତା ଛଡ଼ା ଗଣମାଧ୍ୟମରେ ମଧ୍ୟ ଏକଥା ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ପାଣ୍ଡିଆନ ବାବୁଙ୍କ ପାଖରେ ଯଥେଷ୍ଟ କାରଣ ରହିଛି। ତାର ପ୍ରଥମ କାରଣ ହେଉଛି, ଇଏ ହେଉଛି ଗୋଟେ ପ୍ରକାର ନିଷ୍ଠୁର ସତ୍ୟ, ପ୍ରତ୍ୟେକ ମଣିଷ ନିଜକୁ ଭଲ ପାଏ, ନିଜର ସ୍ୱାର୍ଥକୁ ଭଲ ପାଏ। ଯେଉଁମାନେ କହନ୍ତି ଆମେ ଦଳକୁ ଭଲ ପାଉଛୁ, ଦଳର ନୀତି ଆଦର୍ଶକୁ ଭଲ ପାଉଛୁ, ବହୁତ ସମୟରେ ଏହା ଗୋଟେ ପ୍ରକାର ଛଳନା ଏବଂ କପଟତା। ସମୟ ଏବଂ ପରିସ୍ଥିତି ଅନୁସାରେ ଜଣେ ଯେଉଁ ବ୍ୟକ୍ତି ଏବଂ ଦଳକୁ ଜୋର କରି ଜାବୁଡ଼ି ଧରିଥାଏ, ସମୟ ବଦଳିଲେ, ପରିସ୍ଥିତି ବଦଳିଲେ ସେ ବ୍ୟକ୍ତି ଏବଂ ସେ ଦଳକୁ ପ୍ରତ୍ୟାଖ୍ୟାନ କରି ତା ନିଜର ସ୍ୱାର୍ଥ ସାଧନ ପାଇଁ ଅନ୍ୟ ଗୋଟେ ରାସ୍ତା ମଧ୍ୟ ବାଛି ନିଏ। ଆଉ ଦ୍ୱିତୀୟ କଥା ହେଲା, ପାଣ୍ଡିଆନ ବାବୁଙ୍କ ପାଖରେ ଯଥେଷ୍ଟ ରାଜନୈତିକ ଅନୁଭବ ଏବଂ ଅଭିଜ୍ଞତା ରହିଛି, ସାମର୍ଥ୍ୟ ବି ରହିଛି। ବହୁତ ଅଳ୍ପ ବୟସରେ, ଅର୍ଥାତ୍ ବର୍ତ୍ତମାନ ହୁଏତ ତାଙ୍କର ବୟସ 50 ଟପିନି, ଏତେ କମ୍ ବୟସରେ ନବୀନ ବାବୁଙ୍କର ଅନୁଗତ ଏବଂ ବିଶ୍ୱସ୍ତ ହେଇ ବିଜୁ ଜନତା ଦଳର ଅନେକ ପୁରୁଖା ନେତା, ଅନୁଭବୀ ପୁରୁଖା ଏବଂ ଯୁବ ନେତୃତ୍ୱଙ୍କୁ ପଛରେ ପକାଇ ଯେଉଁଭଳି ଭାବରେ ଦଳକୁ ଅକ୍ତିଆର କରିନେଲେ, ବିଜୁ ଜନତା ଦଳ ସରକାରକୁ ନିଜ ଅଧୀନକୁ ଆଣି ସୁପର ଚିଫ୍ ମିନିଷ୍ଟର ବା ଚଳନ୍ତି ମୁଖ୍ୟମନ୍ତ୍ରୀର ପରିଚୟ ତିଆରି କଲେ। ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳକୁ ଭାଙ୍ଗିବା ଆଦୌ ଅସମ୍ଭବ କଥା ନୁହେଁ। ତା ଛଡ଼ା ଯେତେବେଳେ ସେ ଚଳନ୍ତି ମୁଖ୍ୟମନ୍ତ୍ରୀ ବା ସୁପର ଚିଫ୍ ମିନିଷ୍ଟରର କ୍ଷମତା ଉପଭୋଗ କରୁଥିଲେ, ସେତେବେଳେ ମଧ୍ୟ ବର୍ତ୍ତମାନର ବହୁ ବିଜୁ ଜନତା ଦଳ ନେତା, ବିଧାୟକ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ଲାଭ ଦେଇଛନ୍ତି, ଉପକାର ଦେଇଛନ୍ତି। ଆଉ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ପାଣ୍ଡିଆନଙ୍କ ପାଖରେ କୃତଜ୍ଞ ହେଇକି ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଅର୍ଥଶକ୍ତି। ପାଣ୍ଡିଆନ ବାବୁ ଦଳର ସମସ୍ତ କ୍ଷମତାକୁ ଉପଭୋଗ କରୁଥିଲା ବେଳେ, ଦଳକୁ ସମ୍ପୂର୍ଣ୍ଣ, ଦଳ ଏବଂ ସରକାରକୁ ସମ୍ପୂର୍ଣ୍ଣ ପରିଚାଳନା କରୁଥିଲା ବେଳେ, ବିଜୁ ଜନତା ଦଳ ସରକାରକୁ ଖଣିରୁ ଯେଉଁ ପ୍ରଚୁର ଟଙ୍କା ଆସୁଥିଲା, 5T କଥା କୁହନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା କଥା କୁହନ୍ତୁ, ଯାବତୀୟ ଯୋଜନାରେ ହଜାର ହଜାର କୋଟି ଟଙ୍କା ପାଣ୍ଡିଆନଙ୍କ ପାଖରେ ରହିଛି ବୋଲି ଗଣମାଧ୍ୟମରେ କଥା ଚର୍ଚ୍ଚା ହେଉଛି। ଏବଂ ତା ସହିତ ପାଣ୍ଡିଆନ ବାବୁ ମଧ୍ୟ ଏକଥା ଜାଣିଛନ୍ତି, ନବୀନ ବାବୁ ଥିବା ଅବସ୍ଥାରେ କିମ୍ବା ନବୀନ ବାବୁଙ୍କର ସ୍ୱର୍ଗାବାସ ପରେ ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ ହିସାବରେ ତିଷ୍ଠି ରହିବା ଅସମ୍ଭବ। ତା ଛଡ଼ା ପାଣ୍ଡିଆନ ବାବୁ ଏକଥା ଜାଣିଛନ୍ତି, ଅଣ ଓଡ଼ିଆ ହିସାବରେ ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ବିଜୁ ଜନତା ଦଳ ନବୀନ ବାବୁ ଯଦି ନ ରହିବେ, ବିଜୁ ଜନତା ଦଳ ବି ରହିବ ନାହିଁ। ତେଣୁ ଏବେଠୁ ସେ ନିଜର ରାଜନୀତିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଭଳି ଗୋଟିଏ ଜାତୀୟ ଦଳ ପ୍ରତି ଆକୃଷ୍ଟ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ତା ଛଡ଼ା ପାଣ୍ଡିଆନ ବାବୁଙ୍କ ପାଖରେ କିଛି ଅସହାୟତା ମଧ୍ୟ ରହିଛି। ବିଜୁ ଜନତା ଦଳ ସରକାରରେ ଯାବତୀୟ କେଳଙ୍କାରରେ ପାଣ୍ଡିଆନ ବାବୁଙ୍କର ମଧ୍ୟ ପ୍ରଚ୍ଛନ୍ନ ହାତ ରହିଛି। ହୁଏତ ପାଣ୍ଡିଆନ ବାବୁଙ୍କର କେନ୍ଦ୍ର ସରକାର ଇଡି, ସିବିଆଇ କିମ୍ବା ରାଜ୍ୟ ସରକାରଙ୍କର ଭିଜିଲାନ୍ସ, କ୍ରାଇମବ୍ରାଞ୍ଚକୁ ନେଇକି ଭୟ ବି ଥାଇପାରେ। ଆଉ ତା ଛଡ଼ା ଯେଉଁ ପାଣ୍ଡିଆନ ବାବୁ ଏତେ ବର୍ଷ ଧରି ଚଳନ୍ତି ମୁଖ୍ୟମନ୍ତ୍ରୀର କ୍ଷମତା ଉପଭୋଗ କରିଛନ୍ତି, ସୁବିଧା ସୁଯୋଗ ଉପଭୋଗ କରିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନ ହେଇକି ମଧ୍ୟ ସୁପର ଚିଫ୍ ମିନିଷ୍ଟରର ପ୍ରଭାବ ବିସ୍ତାର କରିଛନ୍ତି, ଆଉ ବର୍ତ୍ତମାନ ସମୟରେ କ୍ଷମତାରୁ ଦୂରରେ ରହି ପାଣି ବିନା ମାଛର ଯେଉଁ ଅବସ୍ଥା, ହୁଏତ ପାଣ୍ଡିଆନ ବାବୁ ସେଇଭଳି ଭାବରେ ଛଟପଟ ହେଉଥାଇପାରନ୍ତି। ତେଣୁ ସେ ମଧ୍ୟ ଖୋଜୁଥିବେ କେଉଁଠି ନା କେଉଁଠି ଗୋଟେ କ୍ଷମତା ପରିସରରେ ରହିବା ପାଇଁ ଏବଂ ସରକାରୀ ସ୍ତରରେ ମଧ୍ୟ ଥଇଥାନ ହେବା ପାଇଁ। ତେଣୁ ଏ ପ୍ରକାର ସୁଯୋଗ ଭାରତୀୟ ଜନତା ପାର୍ଟି ପାଖରେ ହିଁ ରହିଛି, କାରଣ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ରହିଛି, ରାଜ୍ୟରେ ମଧ୍ୟ ସରକାର ରହିଛି। ତା ଛଡ଼ା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଧ୍ୟ ଚାହୁଁଛନ୍ତି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ, ବିଜୁ ଜନତା ଦଳକୁ ଦୁର୍ବଳ କରିବା ପାଇଁ। ହୁଏତ ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି, ପାଣ୍ଡିଆନ ବାବୁ ତାର ଶିକାର ହେଇଥାଇପାରନ୍ତି, ତାର ଗୋଟେ ଅଂଶ ହେଇଥାଇପାରନ୍ତି, କିମ୍ବା ବିଜୁ ଜନତା ଦଳକୁ ଭାଙ୍ଗି ଉଭୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ ଏବଂ ଜାତୀୟ ନେତୃତ୍ୱଙ୍କୁ ଖୁସି କରି କେନ୍ଦ୍ର କିମ୍ବା ରାଜ୍ୟ ସରକାର ନା କେଉଁଠି ନା କେଉଁଠି ଥଇଥାନ ହେବା ପାଇଁ ଚେଷ୍ଟା ବି କରୁଥାଇପାରନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯେମିତି କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଭଳି ଏକ ଭରସାଯୋଗ୍ୟ, ଏକ ପ୍ରଭାବଶାଳୀ ଜାତୀୟ ଦୈନିକ ଖବରକାଗଜ, ପୁଣି ତା'ର ସମ୍ପାଦକୀୟରେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ଏହି ପ୍ରକାର ଯେଉଁ ଲେଖା ବାହାରିଛି, ତେଣୁ ଏହାର ସନ୍ଦେହ ଏବଂ ଆଶଙ୍କାକୁ ପୁରାପୁରି ଭିତ୍ତିହୀନ ଏବଂ ଅମୂଳକ କୁହାଯାଇ ନପାରେ। କିନ୍ତୁ ନବୀନ ବାବୁ ତୁରନ୍ତ ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ ଏ ପ୍ରକାର କଥା ଲେଖିଲେ, ରାଜନୈତିକ ଦୃଷ୍ଟିକୋଣରୁ ଏ ପ୍ରକାର ଲେଖା ଲେଖିବା ଏକ ପ୍ରକାର ସ୍ୱାଭାବିକ। କିନ୍ତୁ ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନେ ଏ ବାବଦରେ ଯେଉଁ ମତ ପ୍ରକାଶ କରୁଛନ୍ତି, ହୁଏତ ପାଣ୍ଡିଆନ ବାବୁ ଭିତରେ ଭିତରେ ଏ ପ୍ରକାର କିଛି ଯୋଜନା କରୁଥାଇପାରନ୍ତି। ଯଦି କରୁଥିବେ, ନିଶ୍ଚିତ ଭାବରେ ସମୟ ଅନୁସାରେ ତାହା ବାହାରକୁ ଆସିବ। କିନ୍ତୁ ଅନେକ ରାଜନୈତିକ ସମୀକ୍ଷକ ମଧ୍ୟ ତାର ବିପରୀତ ଯୁକ୍ତି ମଧ୍ୟ ରଖୁଛନ୍ତି। ବର୍ତ୍ତମାନ ସମୟରେ ବିଜୁ ନବୀନ ବାବୁ ଜୀବିତ ଅଛନ୍ତି, ଆଉ ପାଣ୍ଡିଆନ ବାବୁଙ୍କୁ ବର୍ତ୍ତମାନ ଯେମିତି ସନ୍ନ୍ୟାସୀ ଗ୍ରହଣ କରିବା ପାଇଁ ଘୋଷଣା କରିଛନ୍ତି, ଏ ପ୍ରକାର ପରିସ୍ଥିତି ଭିତରେ ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ସେମିତି କୌଣସି ଯୋଜନା କରୁଥିବେ, ଏ ପ୍ରକାର ସମ୍ଭାବନାକୁ ମଧ୍ୟ ସେମାନେ ପ୍ରତ୍ୟାଖ୍ୟାନ କରୁଛନ୍ତି। କିନ୍ତୁ କାହିଁକି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳକୁ ପାଣ୍ଡିଆନ ବାବୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ ନାହିଁ, ସେ ପ୍ରକାର ଯୋଜନା କରିବେ ନାହିଁ, ତା ପଛରେ କ'ଣ ଯୁକ୍ତି ରହିଛି, ତର୍କ ରହିଛି, ଏ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦକୀୟରେ ସମ୍ପାଦକ ମହୋଦୟ ଯେଉଁ ଆଶଙ୍କା ବ୍ୟକ୍ତ କରିଛନ୍ତି ଏବଂ ଯେଉଁଗୁଡ଼ିଏ କେତେ ଗୁଡ଼ିଏ ତଥ୍ୟ ଉଲ୍ଲେଖ କରିଛନ୍ତି, ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ବାରମ୍ବାର ଦିଲ୍ଲୀ ଆସୁଛନ୍ତି। ତେଣୁ ପୁଣି ଥରେ ଦୋହରାଇବା ପାଇଁ ଚାହୁଁଛି, ଯେପରି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଏହା ପଛରେ ହୁଏତ କିଛି ନା କିଛି ସତ୍ୟ ଥାଇପାରେ। ଏ ପ୍ରକାର ସମ୍ଭାବନାକୁ ସମ୍ପୂର୍ଣ୍ଣ ଏଡ଼ି ଦିଆଯାଇ ନପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କର ମତ କ'ଣ କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।